ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସଣ୍ଡେ, ପଞ୍ଚୁକ ଚାଲିଛି। ତ ଆଜି ଆମର ସବୁ ଲେଟ୍ ହେଲାଣି, ଉଠିଲା ସବୁ ଲେଟ୍, ସବୁ କାମ ସବୁ ଲେଟ୍ ଚାଲିଛି। ଘର ହେକା ଓଳାଓଳି କଲି, ପରିବା ଆଣିଥିଲେ ତାକୁ ରଖିଲି। ତ ଏମିତି ହେଇକି ଖାଇବା ଏବେ 12:30 ହେଲାଣି, ମୁଁ ରୋଷେଇ ଏପର୍ଯ୍ୟନ୍ତ ମୁଁ ଷ୍ଟାର୍ଟ କରିନି। ଆଜି ମୁଁ ବନେଇବି ହବିଷ ଡାଲମା, କାରଣ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି। ମଙ୍ଗଳବାର ତ କାର୍ତ୍ତିକ ପୂର୍ଣ୍ଣିମା, ଭାବୁଥିଲି ସେଇଦିନ ହବିଷ ଡାଲମା କରିବି, କିନ୍ତୁ ସେଦିନ ତ ଗ୍ରହଣ ପଡ଼ୁଛି, ତ ସେଦିନ ତ ରୋଷେଇ ଆଉ ମାନେ ହେବନି। ସେଥିପାଇଁ ମୁଁ ଆଜି ଭାବିଲି ବନେଇଦେବି। ସନତ ବି ଅଛନ୍ତି, ତାଙ୍କୁ ବି ଭଲ ଲାଗେ ହବିଷ ଡାଲମା ଖାଇବାକୁ। ତ ଆଜି ବନେଇବି ବୋଲି ସବୁ କଟାକଟି କରିକି ରଖିଛି। କାର୍ତ୍ତିକ ମାସରେ ଜମା, ଏଇ ବର୍ଷ କାର୍ତ୍ତିକ ମାସରେ ଟୋଟାଲି ମୁଁ ହବିଷ ଡାଲମା କରିନି। ଏମିତି ସେମିତି ଦିୱାଲିରେ ପଳେଇଲୁ ବୁଲିବାକୁ, ତାପରେ ଏମିତି ପରାଗ ପଡ଼ିଗଲା, ମାନେ ସଟରଡେ ସଣ୍ଡେ ଏମିତି ହେଇକି ମୁଁ କରିନଥିଲି। ତ ଭାବିଲି ଆଜି କରିବି ବୋଲି। ଚାଲନ୍ତୁ, ମୁଁ ସବୁ କଟାକଟି କରିଦେଇଛି, ଫଟାଫଟ ଯାଇକି ରୋଷେଇ ବନେଇ ଦେବି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଗ ଡାଲି ଭାଜିକି ବତୁରେଇ ଦେଇଥିଲି। ଏଇଠି ସାଲାଡ଼ ପାଇଁ ମୂଳା, କାକୁଡ଼ି, ଟମାଟୋ କାଟି ଦେଇଛି, ଲେମ୍ବୁ ଚିପୁଡ଼ି କରିବୁ। ଏଇଠି ହବିଷ ଡାଲମା ପାଇଁ କଦଳୀ ଆଉ ସାରୁ କାଟିକି ରଖିଦେଇଛି। ଆଉ ଟିକେ ଭଜା ବନେଇଦେବି, ଭଜା ବନେଇବି, କୋବି ଆଳୁ ବିନ୍ ଭଜା ପାଇଁ କାଟିକି ରଖିଦେଇଛି। ତ ମୁଁ ଯାଏ ଫଟାଫଟ କରିଦିଏ, କାରଣ 12:30 ହେଲାଣି, ସମସ୍ତେ ଖାଇବେ। ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଏଠି ନଡ଼ିଆ ସବୁ କୋରିଦେଲି, ରଖିଦେବି, କେତେବେଳେ ଡାଲମାରେ ପକାଇଦେବି, ନହେଲେ କ'ଣ କେମିତି ଖାଇଦେବୁ। ଏଇଠି ହେଇଗଲା ହବିଷ ମାନେ ଡାଲି ହେକା ସବୁ ସିଝିଗଲା। ତ ମୁଁ ନଡ଼ିଆ ପକାଇଦେବି, ଟିକେ ପାଣି ରଖିଛି, କାରଣ ନଡ଼ିଆ ଆଉ ସାରୁ ବି ପଡ଼ିଛି, ପାଣି ଟାଣିବ, ସେଥିପାଇଁ ଟିକେ ପାଣି ରଖିଛି। ହେଇଗଲା, ଏବେ ଯାଉଛୁ ଆମେ ଖାଇବୁ। ଓ ସେ ଘିଅ, ସନନ୍ତକୁ ଘିଅ ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ ଯେ ମୁଁ ଏତେ ଏତେ ନାହିଁ, ସେଜଲ ଟିକେ ଖାଇବ। ଏଇଟା ଦେଖନ୍ତୁ, ଡାଲି କେମିତି ହେଇଗଲା, ପୁରା ବସିଗଲାଣି। ଏଠି ଭାତରେ ଘିଅ, ଆଳୁ କୋବି ବିନ୍ ଭଜା, ସାଲାଡ଼, କାକୁଡ଼ି, ମୂଳା, ଟମାଟୋ ଆଉ ଲେମ୍ବୁ, ଟିକେ ବ୍ଲାକ୍ ପେପର ପକାଇ ଦେଇଛି। ଏଇଟା ହେଲା ଡାଲମା। ଆମ ଡାଲମାରେ ପୁରା ସିମ୍ପଲ୍, ଓଉ ବି ପଡ଼େନି। କେତେ ଜଣ ଓଉ ପକାନ୍ତି, ଆମେ କିନ୍ତୁ ଓଉ ପକାଉନୁ, ଭଲ ଲାଗେନି, ଖଟା ଖଟା ଲାଗେ। ଘିଅ ଟିକେ, ଅଦା ଛେଚିକି ପକା ହେଇଗଲା, ତାପରେ ଟିକେ କ'ଣ ସେଟା ହେଙ୍ଗୁ, ତାପରେ ମୁଗ ଡାଲିକି କ'ଣ ସାରୁ, କଦଳୀ, ସେତିକି, ଆଉ ଲୁଣ। ଆଉ ବହୁତ ଖାଇବାକୁ ଇଚ୍ଛା ହେଲାନି ବହୁତ। ଲାଇଟ୍ ଅଫ୍ କରିଦିଅ। ଆମର ଏ କାର୍ତ୍ତିକ ମାସରେ ଏ ବର୍ଷ ଏକା ଫାଷ୍ଟ ହେଲା ନା, ଲାଷ୍ଟ ଇୟର ନା, ଏ ବର୍ଷରେ ଫାଷ୍ଟ ଆଣ୍ଡ ଲାଷ୍ଟ ଏଇଟା ହେଲା ଆମର ହବିଷ ଡାଲି, ନହେଲେ ଦିଥର ଖଣ୍ଡେ ହୁଏ। ହଁ, ଏମି ସିଏ ବସି ଖାଇଲାଣି ସାଲାଡ଼, ତାର ତ ସାଲାଡ଼ ଭାରି ଫେଭରାଇଟ୍। ଗରମ ଗରମ ଗୋଟେ ବି ହେଇଗଲାଣି, 1:15। ଆଙ୍କର ତମର ଫେଭରାଇଟ୍ ନାଇଁ? ଆଙ୍କର ମାନେ ଘିଅ ବି ପଡ଼ିଲେ ତାଙ୍କୁ ଭଲ, ଆଉ ଏ ସାଧା ତାଙ୍କୁ ଭଲ ଟିକେ, ମାନେ ଆମର ଦେଶୀ ଖାଇବା, ଦେଶୀ ମୋତେ ବି ଭଲ ଲାଗେ ଏଇଟା। ମୋତେ କିନ୍ତୁ ସନ୍ତୁଳା ଡାଲମା ଭଲ ଲାଗେନି, ତାଙ୍କୁ ଭଲ ଲାଗେ ତ ନା।
ସାଦା ଖାଇବା ବଢ଼ିଆ ଲାଗେ।
ଏଥିରେ ଲୁଣ ନହେଲେ ଆଣିବି ଟିକେ। ଏଇଟା ସତରେ ବହୁତ ମସ୍ତ ଲାଗୁଛି।
ପରଫେକ୍ଟ ଅଛି, କିଛି ଦରକାର।
ଆହୁରି ବି ଅଛି, ମୁଁ ଭାବୁଥିଲି ବେଶୀ ହେଇଯିବ, ଖାଇ ହେଇଯିବ ମ ଗରମ ଗରମ।
ଗରମ ଗରମ।
ଆମେ ଖାଇଦେବୁ, ଆଉ ଗପିବାର ନାହିଁ, ଖାଇଦେବା, ପରେ କଥା ହେବା। ଏବେ ହେଲାଣି 6ଟା, ତ ଆମେ ବାହାରିଲୁ ଯିବା ପାଇଁ ବୁଲିବା ପାଇଁ। ରୁଟି ହେକା ସବୁ କରିଦେଲି, ତ ଆସିଲେ ଖାଇବୁ, ଆଉ ବାହାରେ ଆଉ ଖାଇବାର ନାହିଁ। ତ ଯିବୁ ଏ ମନ୍ଦିର ଯିବା। ହଁ ନା ନାଇଁ, ଦେଖିବା, ଯଦି ହବ ଟିକେ ମନ୍ଦିର ଯିବ। ବହୁତ ସାରା କାମ, ଛୋଟ ଛୋଟ କାମ ଅଛି। ଘଣ୍ଟା ଯାକ ସବୁ ବ୍ୟାଟେରୀ ପଡ଼ିବ, ମୋର କେତେଟା ସେ ବ୍ୟାଣ୍ଡ ପଡ଼ିବ, ଏମିତି ହେଇକି ଛୋଟ ଛୋଟ କାମ ସବୁ ଅଛି। ଟାଇମ୍ ହେଲା ତ ଆଜି ବି ଦେଖିବା, ଯଦି ହବ ଯିବୁ, ନହେଲେ ନାହିଁ ଆସିବୁ। ଚାଲନ୍ତୁ ଯିବା, ସେମାନେ ରେଡ଼ି ହେଇକି ଅଛନ୍ତି। 6ଟା ହେଇଗଲାଣି, ନହେଲେ ଲେଟ୍ ହେଇଯିବ। ଚାଲନ୍ତୁ ଯିବା।
ଏଠି ସବୁ ତକ ଥୁଆ ହେଇଛି।
ଏସବୁ
ଏସବୁ ଘଣ୍ଟା ଥୁଆ ହେଇଛି। ଏଇଟା ମୋର ଟିକେ ଗୋଟେଟା ଟାଇଟ୍ କରିବାକୁ ପଡ଼ିବ, ମୋତେ ଢିଲା ହେଉଛି।
ଏଟା ଗଲାଣି।
ତାହେଲେ ଆଉ କରନି ସେଇଟା।
ଏଟା କରିକି ଲାଭ ନାହିଁ।
ଏଇଟା ମୋ ବାହାଘର ବେଳେ ଏଇଟା କିଏ ଗୋଟେ ଦେଇଥିଲା। ଦେଲା ତମ ଘଣ୍ଟାଟା।
ଏଇ ଯୋଉଟା କରିବନି ଆଉ, ଥାଉ, ଏଟା ଭଲ ପିନ୍ଧା ବି ହଉନି, କାହିଁକିନା ସ୍କ୍ରାଚ୍ ହେଇଛି।
କପୁଲ ବାଲା ନା? ସେଥିପାଇଁ ଏଇଟା ବ୍ୟାଣ୍ଡ ପକେଇ, ବ୍ୟାଣ୍ଡ ମୋର ଇଏ ହେଇଗଲାଣି। ସନତଙ୍କର ଆଗରୁ ବ୍ୟାଣ୍ଡ ସେ ଖରାପ ହେଇଥିଲା, ସେ ଚେଞ୍ଜ କରିଦେଇଥିଲେ। କିନ୍ତୁ ଭଲ ଘଣ୍ଟାଟା, ଟାଇଟନ୍ର ଯେଉଁ କପଲ୍ ବାଲା ଆସେ। ଏସବୁ ଛୋଟ ଛୋଟ କାମ ଅଛି ତାଙ୍କର ସବୁ। ଘଣ୍ଟାରେ ଇଏ ପଡ଼ିବ, ବ୍ୟାଟେରୀ ପଡ଼ିବ। ଆଉ ଚପଲ କ'ଣ ଠିକ୍ କରିବାର ଅଛି, ଏମିତି ଅଛି। ଯିବା ଟିକେ ବୁଲିକି ଆସିବା, ଚାଲ। ଏଇଟା ହେଲା ଆମ ସେଜଲ, ଏଇଠି ଜନ୍ମ ହେଇଥିଲା ନାଇଁ? ଏଇଟା କ'ଣ?
ହଁ, ଏବେ Apollo cradle.
ଆପୋଲୋ, ଆପୋଲୋ। କ୍ରେଡଲ। ଏଇଟା କୋଉଟା? କୋଉ ଏରିଆ?
କାର ପାଖ।
କାର ପାଖ। ଏଇଠି ଗୋଟେ ତୁ ଜନ୍ମ ହେଇଥିଲୁ ଏଇ ହସ୍ପିଟାଲରେ।
ଏଇ ସେଇ ରୁମରେ।
ସେଇ ରୁମରେ। ଏଇଠି ଗୋଟେ ମନ୍ଦିର ଅଛି। ଆମ ରୁମକୁ ସବୁବେଳେ ଦେଖାଯାଏ ସେ ମନ୍ଦିର, ନାଇଁ? ସେତେବେଳେ ନୂଆ ନୂଆ ହେଉଥିଲା ତିଆରି। ଏଇଠି ମନ୍ଦିରଟା, ଏଇଠି ତ ପକେଇଦେଲେ ହବ ନାଇଁ?
ଏଠି ପକେଇଦେଲା ସେ ଟିକେ ଉଠିକି ଜରିରୁ ଜରିଟା ପକେଇବନି।
ହଁ।
ମୁଁ ରୋଡରେ ଆସିକି ପକେଇ ଦଉଛି।
ଏଇଠି ପୋଖରୀଟା। ଓହୋ, ଏଇଟା ପୋଖରୀଟା।
ତାଙ୍କର ମନ୍ଦିର ପୋଖରୀ।
ଓହୋ, ମନ୍ଦିର ପୋଖରୀଟା। ଏଇଟା ହେଲା ମନ୍ଦିରଟା, ବହୁତ ଭଲ ମନ୍ଦିର। ରାମ ଲକ୍ଷ୍ମଣ ସୀତା ଅଛନ୍ତି। ଆମେ ସବୁବେଳେ ଦେଖୁ ଝରକା ବାଟେ।
ସାଇଡ୍ ରଖିଦବ କି?
ହଁ, ରଖିଦଉନ। ଯିବା ଟିକେ, ଆମେ କେବେ ଯାଇନୁ ମନ୍ଦିର। ତମେ ଯାଇଛ ଦିଥର ଖଣ୍ଡେ ନାଇଁ?
ମୁଁ ଭିତରକୁ ଯାଇନି କେବେ।
ଓ, ସେତେବେଳେ ନୂଆ ନୂଆ ତିଆରି ଚାଲିଥିଲା।
ଚାଲିଥିଲା, ମୁଁ ଭିତରକୁ ଯାଇନି। ସାଇଡ୍ ରଖିଦଉଛି ଏଇଠି। ଯାଇକି ଆସିବି।
ଏ ରାତିରେ ଦେଖାଯାଉନି, ନହେଲେ ସେଇଟା ଦେଖାଯାଏ ସେ ରୁମ୍ର ଯୋଉ ରୁମ୍ଟା, ଏ ସେଇ ତ ସେଇ ରୁମ୍ ଭିତରେ କୋଉଟା ଗୋଟେ କୋଉ ଫ୍ଲୋର ଗୋଟେ ନାଇଁ?
କଣ?
ଏଇଟା ହେଲା
ଆଉ ଟିକେ ଆଗରୁ ଯା।
ଏଇଟା ଫାର୍ଷ୍ଟ କି ସେକେଣ୍ଡ ଫ୍ଲୋରରେ ଆମେ ରହୁଥିଲୁ। ସେ ଝରକା ଯୋଉ ବ୍ଲାକ୍ ବ୍ଲାକ୍ ଝରକା ଦେଖାଉନି?
ପୋଖରୀ ଦେଖ ତ।
ହଁ, ସେଇଠୁ ଆମେ ଦେଖୁ। ଏ ମନ୍ଦିର ନୂଆ ନୂଆ ତିଆରି ହଉଥିଲା।
ସାମ୍ନା ପଟରେ ଦେଖେଇଲୁ କି ରାମଙ୍କର ଲକ୍ଷ୍ମଣଙ୍କର?
ମନା କଲ, ଭିଡ଼ିଓ ଆଲାଉ ନାହିଁ।
ତମେ ବାହାରୁ।
ହଁ, ବାହାରେ ତ ନେଇଛି। ନାଇଁ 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 ନାଇଁ, ଏଇଟା ହେଲା ପୋଖରୀ।
ହଁ, ଫ୍ଲାଗ।
ଏଇଟା ହେଲା ସେ ମନ୍ଦିର, ବଢ଼ିଆ ମନ୍ଦିରଟା। ଆମେ କେବେ ଆସିନଥିଲୁ ନା। ଆଗ ଆଉ ଭିତରେ ନେଲେନି, କାଳେ ପାଟି କରିବେ ନା।
ଏଠି ଦୁର୍ଗାଙ୍କର ମୁଁ ଶିବ, ଦୁର୍ଗା
ସବୁ ଅଛନ୍ତି, ସବୁ ଠାକୁର ଅଛନ୍ତି ଏଇଠି। ଫାଷ୍ଟରୁ ହନୁମାନ ଅଛନ୍ତି ସମସ୍ତେ।
ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ ସୀତା, ଆଉ କିଏ ସମସ୍ତେ, ଗଣେଶ, ପାର୍ବତୀ, ଆଉ କିଏ?
କାର୍ତ୍ତିକେୟ।
କାର୍ତ୍ତିକ।
ଭିତରେ ଅଛି ନବଗ୍ରହ।
ହଁ, ଆଉ ଶିବ ସବୁ ଅଛନ୍ତି। ଏଇଟା ହେଲା ଆପୋଲୋ କ୍ରାଇଡାଲ।
କେତେ ବାଟ।
ଗୋଟେ ତୁ ସେଇଠି ଜନ୍ମ ହେଇଥିଲୁ ସେ ଘରଟା।
ସେଇ ରୁମ୍ ଆମେ ଦେଖନ୍ତି ନା।
ହଁ, ସେପଟ ସେପଟ, ସେଇଟା ନାଇଁ, ସେପଟ ବ୍ଲାକ୍ ବ୍ଲାକ୍।
କରେକ୍ଟ। ଫୋନ୍ କଣ ଅଫ୍ ହେଇଗଲାଣି?
କାର ବା?
ରେଡମିଟା ଚାର୍ଜ ସରିଯାଇଛି।
ନାଇଁ ତ। ଏପଟେ ସେ ମନ୍ଦିରଟା, ରହ ଟିକେ ବାବା। ବହୁତ ବଡ ମନ୍ଦିର।
ଏଇଟା ଏପଟର ମଣ୍ଡପ ପାଇଁ।
ଏଇଟା ହେଲା ବାହାଘର ପାଇଁ, ଫଙ୍କସନ ପାଇଁ। ଏଠି ମନ୍ଦିର ପାଖରେ ମଣ୍ଡପଟା ଅଛି।
Elephants.
ଏଠି ରାମ ଲକ୍ଷ୍ମଣ ସୀତା।
Elephants.
ହେଇଗଲା।
ହଁ।
Photo video.
ହୁଁ, ଏଇଠି ପୁରା ଫ୍ରଣ୍ଟରେ ପୁରା ବଡ଼ ହନୁମାନ ଅଛନ୍ତି। ଏଇଠି ସବୁ ପାଖରେ ସବୁ ମିଳୁଛି, ଫୁଲ ଦୀପ ସବୁ ମିଳୁଛି ଏଠି। ଆମେ ବହୁତ ଦିନ ଭାବିଥିଲୁ ଆସିବୁ ବୋଲି, ଆସିଗଲୁ।
ଏଇଠି ଘଣ୍ଟା ଦୋକାନ।
ଏଇଠି କୋଉଠି ଗୋଟେ ଥିଲା ଘଣ୍ଟା ଦୋକାନଟା, ଆଗରେ ଆଗରେ।
ଆହୁରି ଆଗରେ।
ସବୁ ଘଣ୍ଟା ଯାକ ତିଆରି ହେଇକି ପଳେଇ ଆସିଲା। ଏ ଦୁଇଟା ସନତଙ୍କର, ଏ ଦୁଇଟା ମୋର। ମୋର ସନତଙ୍କର ଦୁଇଟାରେ ବ୍ୟାଟେରୀ ପଡ଼ିଲା ଆଉ ଏଇଟା ବ୍ୟାଣ୍ଡଟା ଚେଞ୍ଜ ହେଲା। ମୋର ବ୍ୟାଟେରୀ ଥିଲା, କିନ୍ତୁ ଏ ବ୍ୟାଣ୍ଡଟା ଟିକେ ବ୍ୟାଣ୍ଡ ଚେଞ୍ଜ ହେଲା ଆଉ ଏଇଟା ଟିକେ ଆଡ଼ଜଷ୍ଟ କରାହେଲା। ଏଠି ଆଡ଼ଜଷ୍ଟ କରାହେଲା, ଟିକେ ମୋତେ ଢିଲା ହେଉଥିଲା ତ।
ସେଜଲର ବି ଗୋଟେ ନୂଆ ଘଣ୍ଟା ଆସିଛି। ଏବେ ହେଲାଣି 9ଟା। ଆସିଲୁଣୁ ଆମେ। କେତେବେଳୁ ଆସିଲୁଣୁ, ମୁଁ ଆଉ ଡ୍ରେସ୍ ଚେଞ୍ଜ କରିନି। ଫାଷ୍ଟ କ୍ଷୀର ଗରମ କରିକି ସେଜଲର ରୁଟି ବତୁରେଇ ଦେଲି, ସନତକୁ ଦେଇଦେଲି। ସନତ କହିଲେ ଭୋକ କଲାଣି, ସେ ଖାଉଛନ୍ତି। ଆମେ ଆଉ ବାହାରେ ଆଜି କିଛି ଖାଇନୁ, ଖାଲି ଚା ଟିକେ ଟିକେ ପିଇକି ପଳେଇ ଆସିଲୁ। ମାନେ ଭୋକ ବି ହେଉନଥିଲା। ଯେଉଁ ଲଞ୍ଚ କରିଥିଲୁ ଲେଟ୍ରେ କରିଥିଲୁ, ଆଉ ଭୋକ ବି ହେଉନଥିଲା, କାରଣ 4ଟା ବେଳେ 5ଟା ବେଳକୁ ବି ଘରେ ଟିକେ ଚା ପିଇକି ପଳେଇଥିଲୁ, ଆଉ ସେଇଠି ବି ଆଉ ଭୋକ କରୁନଥିଲା। ଭାବୁଥିଲୁ ଭୋକ ଗଲେ କ'ଣ ଖାଇଦେବୁ ଟିକେ, ଭୋକ ତ ହେଉନଥିଲା, ତ ପଳେଇ ଆସିଲୁ। କାମ ତ ସରିଗଲା, ପଳେଇ ଆସିଲୁ। ସନତ ଖାଉଛନ୍ତି, ସେଜଲ ବି, ସେଜଲ ଖାଇନି। ଟିକେ ତଳକୁ ଯିବୁ, ତଳକୁ ଟିକେ ଚାଲିକି ଆସିଲା ପରେ ତାପରେ ଖାଇକି ଖାଇବୁ। ତ ସବୁ କାମ ଆଜି ଛୋଟ ଛୋଟ କାମ ଥିଲା, ସବୁ ସରିଗଲା। ସନତଙ୍କ ଚପଲ ବି ଦେବାର ଥିଲା, କିନ୍ତୁ ଆଜି ସଣ୍ଡେ ନା, ଏଇଠି ସବୁ ସଣ୍ଡେରେ ମାନେ ବନ୍ଦ ରହେ। କେତେ ଜଣ ହାଫ୍ ଡେ କରନ୍ତି, କେତେ ଜଣ, କେତେଟା ଦୋକାନ ବି ଖୋଲା ଥାଏ, କେତେ ଜଣ ହାଫ୍ ଡେ କରନ୍ତି, ନହେଲେ କେତେ ଜଣ ବି ବନ୍ଦ ପୁରା କରିଦିଅନ୍ତି। ତ ଛୋଟ ଛୋଟ ଦୋକାନ ତ ପ୍ରାୟ ବନ୍ଦ ହେଇଯାଇଥାଏ, ବନ୍ଦ ଥାଏ। ତ ସେଥିପାଇଁ ଆଜି ଆଉ ଦେଲେନି, କହିଲେ ଗାଡ଼ିରେ ଥାଉ, କେବେ ଯଦି ମାନେ ବାଟରେ ଗଲା ମାନେ ମିଳିବ କିଏ ଚପଲ ରିପେୟାର କଲା ବାଲା, ତ ଦେଇଦେବେ। ଏବେ ତ 9ଟା ହେଲାଣି, କେହି ମାନେ ଫ୍ରେଣ୍ଡ ମାନେ ଫୋନ୍ କରିନାହାନ୍ତି। ଯଦି ଫୋନ୍ କଲେ ଯିବି, ନହେଲେ ଆଉ ଯିବିନି, ଇଚ୍ଛା ନାହିଁ ଆଉ ତଳକୁ ଯିବାକୁ। ମୁଁ ସବୁ ରଖିଦିଏ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କାଲି ପରଠୁ ମୁଁ ଆଉ ଭିଡ଼ିଓ କରିନି। ତାପରେ କାଲି ତଳୁ ଚାଲିକି ଆସିଲୁ, ତାପରେ ଖାଇକି ଶୋଇପଡ଼ିଲୁ, କାରଣ ଆଜି ସ୍କୁଲ ଥିଲା ସେଜଲର। ସେଜଲ ଆଜି ସ୍କୁଲ ଯାଇଛି। ୱାନ୍ ୱିକ୍ ପରେ ସେ ଆଜି ମାନେ ଗଲା ସ୍କୁଲ। ଆଜି ବି ଟିକେ ସକାଳୁ ବର୍ଷା ହେଉଥିଲା, ତ ସନତଙ୍କ ସାଙ୍ଗରେ ପଳେଇଲା। ଏବେ ବର୍ଷା ହେଉନି, ତ ମୁଁ ଯାଉଛି ତାକୁ ଆଣିବି ହେରି। 12ଟା ହେଲାଣି। ମୋ ରୋଷେଇ ହେକା ବି ସବୁ ସରିଲାଣି। ଆଜି ବହୁତ ସାରା କାମ ଥିଲା ଟିକେ, ମାନେ ସବୁ କବୋର୍ଡ଼ ଯାକ କଲିନରେ ପୋଛୁଥିଲି, ତ ସେଥିପାଇଁ ସକାଳୁ ଆଉ କିଛି ବି ଭିଡ଼ିଓ ବନେଇଲିନି, ବନେଇ ପାରିଲିନି। ରୋଷେଇ ହେକା ସବୁ କରିଦେଲି। କରିଦେଲା ପରେ ଏବେ ସବୁ ସରିଲା କାମ, ମୁଁ ବାହାରିଲି ଯିବା ପାଇଁ ତାକୁ ଆଣିବାକୁ। ତ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବି, ତାପରେ ସେଜଲ ଆସିଲା ପରେ ତାକୁ ଦେଖେଇବି। ତାର ଗୋଡ଼ ବି ଟିକେ ଭଲ, ମାନେ ପୁରା ଭଲ ହେଇଗଲାଣି। ଉପର ସ୍କିନ୍ଟା ଟିକେ ବାହାରୁଛି ଏବେ, ସେଥିପାଇଁ ମେଡ଼ିସିନ ଆଉ ବି ଲଗଉନି, କାରଣ ପୁରା ଶୁଖିଗଲାଣି। ତ ଚାଲନ୍ତୁ ସିଏ ଦେଖିବା ସେଜଲ ଆଜି ଆସିକି କ'ଣ କହୁଛି। ଗୋଟେ ୱିକ୍ ପରେ ସ୍କୁଲ ଯାଇଛି, ସବୁ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ କହୁଥିଲା, କହିଲା ଆଜି ସବୁ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଦେଖା ହବ। ତ ଦେଖିବା, ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା କରୁଛି ସେଜଲ ସହିତ। ସେଜଲ ପଳେଇ ଆସିଲାଣି, ତା ୟୁନିଫର୍ମ ବି ପକେଇଦେଲି। ଆଜି ଟିକେ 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 ଖରା ହେଉଛି, ପବନଟା ବି ହେଉଛି, ଶୁଖିଯିବ ଲୁଗା ହେକା। କାଲି ଯଦି ବର୍ଷା ହେବା ଶୁଖିବନି, ସେଥିପାଇଁ ମେସିନ୍ ଚଲେଇଦେଲି। ରୋଷେଇ ତ କରିକି ଯାଇଥିଲି। ସାନିଟାଇଜର ନେ, ନେ ସାନିଟାଇଜର। କୋଉଠି ଲଗେଇଲୁ ସାନିଟାଇଜର? ନେ।
ଲଗି।
ହଉ। ଆଜି ଫ୍ରେଣ୍ଡ ମାନେ ଆସିଥିଲେ? ହଁ, କ'ଣ କହିଲେ? ଖେଳିଲ? ଆଉ ମ୍ୟାମ୍ କ'ଣ କହିଲେ? ଏତେ ଦିନ ପରେ ଗଲୁ, ଆର ୱିକ୍ରେ ଯାଇନଥିଲୁ, ମ୍ୟାମ୍ କିଛି କହିଲେନି? ସେଇଟା ସାନିଟାଇଜର ନାଇଁ ଲୋ।
ନାଇଁ, ମୁଁ ତ ଏତେ ସାନିଟାଇଜର ଲଗି, ଏତେ ସେମ୍ ସେମ୍ ହେଲା, ଏତେ ସାନିଟାଇଜର ଲଗି।
ଓକେ, ମ୍ୟାମ୍ କ'ଣ କହିଲେ?
ମାମି, ଏମିତି ମୋର ଫଟୋ ଅଛି, ଏମିତି ନାଇଁ ଫଟୋ, ପାପା, ଡୁଡୁ, ମାମି।
Family photo.
Family photo. ଆଉ ତାପରେ ସନ୍ ତୟ ମୁଁ ଆଉ ସନଫ୍ଲାୱାର ଆଉ ତା ବୁକ୍ ପଢି। ଆଉ ମାମ୍ ଷ୍ଟାର ଦେ।
ଷ୍ଟାର ଦେଲେ? କେତେଟା ଷ୍ଟାର ଦେଲେ?
2 ଷ୍ଟାର।
ତାକୁ 2 ଷ୍ଟାର ଆଜି ମିଳିଛି। ଚାଲ ଖାଇବା ହେଲା, ମୁଁ ଯାଏ ଗୋଡ଼ ହାତ ଧୋଇକି ଆସେ, ତାପରେ ଖାଇବା।
ମମି, ମୁଁ ନିଜେ ଖାଇବି।
ହଁ।
ଆଉ ତାପରେ
ଓକେ, ଆଜି ଆମର ଭାତ ରହ, ଭାତ, ସନ୍ତୁଳା, ଆଳୁ କୋବି ବିନ୍ ଭଜା, କାକୁଡ଼ି, ପିଆଜ, ଆଉ ଦହି ଟିକେ ଆଣିଛି ଖାଇବି ବୋଲି। ମୁଁ ରୁଟି ଖାଇବି, କାଲିର 2ଟା ରୁଟି ଅଛି। ସେଜଲ ପାଇଁ ପ୍ରେସରରେ ଟିକେ ଭାତ ବନେଇଦେଲି। ଏବେ ମେସିନ୍ ଲଗେଇଲା ପରେ ବର୍ଷା ଜୋରସରେ ଆସିଲାଣି। ସେତେବେଳେ ଟିକେ ଟିକେ ଖରା ହେଉଥିଲା ସେଜଲକୁ ଆଣିଲା ବେଳକୁ। ଏ ଦିନର ବର୍ଷା ସେଇଆ, ହଠାତ୍ ମାନେ ଖରା ହେଉଥିବ, ହଠାତ୍ କିନା ବର୍ଷା ହେଇଯିବ। ତ ମୁଁ ମେସିନ୍ରେ ପକେଇ ଦେଖିବ, ଯଦି ହେବ କାଲି ପର୍ଯ୍ୟନ୍ତ ପଡ଼ିବ, ଆଉ କାଲି ନହେଲେ ଫ୍ୟାନ୍ରେ ମାନେ ପକେଇବି। ଆଉ ସବୁ ଶୁଖେଇଦେଲି। ଆଉ ଘରେ ବି ପକେଇଛି ଟିକେ ଛୋଟ ଛୋଟ ଯେଉଁ ସକ୍ସ ଏକା। ତ ବର୍ଷା ଟିକେ ତ କମିଛି, ଯଦି ପବନଟା ବି ଏବେ କମିଗଲାଣି, ଯଦି ପବନଟା ହୁଅନ୍ତା ତାହେଲେ ଶୁଖିଯାଆନ୍ତା ଲୁଗା ହେକା ମୋର। ତ ମୋ ସବୁ କାମ ସରିଲା, ବାସନ ହେକା ମଜାମଜି କରିଦେଲି, ଲୁଗା ହେଇ ସଫା ହେଇଯାଇଥିଲା, ତାକୁ ବି ଶୁଖେଇଦେଲି। ତ ଏବେ ଯାଉଛି, 2ଟା ହେଲାଣି, ଭିଡ଼ିଓ ଏଡ଼ିଟ୍ କରିକି 3:30ରେ ପୋଷ୍ଟ କରିବାର ଅଛି। ତା ଭିଡ଼ିଓ ଏଡ଼ିଟ୍ କରିଦେବି, ତାପରେ ସେଜଲକୁ ନେଇକି ଶୁଆଇଦେବି। ସେଜଲ ବସିକି ଖେଳୁଛି ଆଉ ଟିଭି ଦେଖୁଛି ବି। ବର୍ଷା ହେଉଛି, ଛାଡ଼ୁଛି, ଏମିତି ହେଉଛି। ତ ଠିକ୍ ଅଛି, ମୁଁ ଭିଡ଼ିଓଟା ତ କାଲିଠୁ କଣ୍ଟିନ୍ୟୁ କରୁଛି, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।